ମହାଶୟ, ମୋ ନାଁ ଭାସ୍କର ସେଠୀ, ଘର ନିମସାହି। ଏହା ଆମର କଟକ ସହର ହଜାର ବର୍ଷର ସହର, କିନ୍ତୁ ଏ ଘଟଣା ବଡ଼ ଦୁଃଖଦାୟକ ଆଉ ବିଧିବଦ୍ଧ ଭାବେ ଯୋଜନା କରିକିନା କରାଯାଉଛି। ମୁଁ 2023 ମସିହାରେ ସାହିରେ ଦରଖାସ୍ତ ଦେଲି କି ଠାକୁରଙ୍କର ମନ୍ଦିର ପ୍ରବେଶ ହଉ, ତା ସହିତ ଆମ ଘରେ ଦୋଳ ଠାକୁର ଭୋଗ ଖାଆନ୍ତୁ। ମୋର କୌଣସି ଦରଖାସ୍ତକୁ କର୍ଣ୍ଣପାତ କଲେ ନାହିଁ। 2024 ମସିହାରେ ଦରଖାସ୍ତ କଲି, ତାକୁ ବି କର୍ଣ୍ଣପାତ କଲେ। 2025ରେ ବି ଦରଖାସ୍ତ କଲି ଯେ ଆପଣ ଯଦି ମୋର ନ ବୁଝିବେ, ମୁଁ ଆଇନର ଆଶ୍ରୟ ନେବି। ସେତେବେଳେ କୌଣସି କଥା କି ବୁଝିଲେ ନାହିଁ। ମୁଁ ଯାଇ ଫଳରେ ଯାଇକିନା କଲେକ୍ଟର ସାର୍ଙ୍କର ଦ୍ୱାରସ୍ଥ ହେଲି। ତାଙ୍କର ଗ୍ରିଭାନ୍ସରେ ଉପସ୍ଥିତ ରହି ମୁଁ ଦରଖାସ୍ତକୁ ଦେଲି ଯେ କି କଲେକ୍ଟର ସାହେବ ଡିସିପିଙ୍କୁ କହିଲେ, ଆଙ୍କ କଥା ବୁଝ। ଡିସିପି ସାର୍ ଆଇଏସ୍କୁ, ପୁରୀଘାଟ ଆଇଏସ୍ଙ୍କୁ ନିର୍ଦ୍ଦେଶ ଦେଲେ କି ତୁମେ ତାଙ୍କର ଲଞ୍ଚ କରିକିନା ଏଫଆଇଆର ଲଞ୍ଚ କରି ତାଙ୍କୁ ଦିଅ, କପି ଦିଅ। କିନ୍ତୁ ଗୋଟେ ମାସ ଚାଲିଗଲା, କୌଣସି କାର୍ଯ୍ୟକ୍ରମ ନାହିଁ। ଦ୍ୱିତୀୟ ଗ୍ରିଭାନ୍ସକୁ ଗଲି, କଲେକ୍ଟର ସାର୍ କଣ କଲେ କି ଡିଓଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ କି ତାଙ୍କୁ ନୋଟିସ କରିଦିଅ, କଣ ପାଇଁକା ସିଏ କଲେ କାର୍ଯ୍ୟକ୍ରମ କଲେ ନାହିଁ। କିନ୍ତୁ ତାପରେ ବି କୌଣସି ଫଳ ନାହିଁ। ତୃତୀୟ ଗ୍ରିଭାନ୍ସକୁ ଗଲି। ତୃତୀୟ ଗ୍ରିଭାନ୍ସକୁ ଯେତେବେଳେ ଗଲି, ଡିସିପି ସାର୍ ଫୋନ ଆଉ ଥରେ ଗଲେ ପୁରୀଘାଟ ଥାନାକୁ ଯେ ତାଙ୍କର କଣ କାହିଁକି ସର୍ଟ ଆଉଟ୍ କରୁନା। ସେତେବେଳେ ଆଇଆଇସି ସାର୍ କଣ କଲେ କି ଏସପି ସାର୍ଙ୍କୁ ନେଇକିନା ଆସିଲେ, ତଦନ୍ତ କଲେ। ସେ ତଦନ୍ତ କଲା ପରେ ଥାନାକୁ ଡାକିଲେ। ଥାନାରେ ଅଧିକାରୀ ମହନ୍ତ କଟୁଆଳ ସ୍ପଷ୍ଟ କହିଲେ କି ଏଇଟା ଆମର ବୋପା ଦାଦି ସମୟରୁ ଏଇଟା ହେଇନି କାର୍ଯ୍ୟକାରୀ, ଏବେ ହବ ନାହିଁ। ତୁମେ ଧୋବା ଜାତି, ତୁମର ଘରେ ଭୋଗ ଖାଇବ ନାହିଁ। ଦ୍ୱିତୀୟ ଥର ଯେତେବେଳେ ଏସପି ସାର୍ ବି ଆସିଥିଲେ, ତାଙ୍କର ସେଇ ଗୋଟିଏ ମତ ଯେ ଆମେ ଭୋଗ ଖୋଇବୁ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଆଇଆଇସିଙ୍କୁ ସାର୍ଙ୍କୁ ଦେଖା କରିକିନା ଆସୁଛି ଯେ ମୋର ଏଫଆଇଆର କପି ଦିଅ, ଆଜି ପର୍ଯ୍ୟନ୍ତ ଏଫଆଇଆର ଲଞ୍ଚ ହେଲା ନାହିଁ ନା ମୋତେ କପି ଦେଲେ ନାହିଁ। ସେ ଗୋଟେ କଥା କହୁଛନ୍ତି, ତଦନ୍ତ ଆହୁରି ଅଛି, ଆହୁରି ସମୟ ହବ, ଆହୁରି ସମୟ ହବ। ଏଇଭଳି ଆଜିକୁ 5 ମାସ, ସେପ୍ଟେମ୍ବର ମାସରୁ ଆସିକିନା ଫେବୃଆରୀ ମାସ ହେଲା, ଆଜି ପର୍ଯ୍ୟନ୍ତ ମୋତେ ଏଫଆଇଆର କପି ମିଳିଲା ନାହିଁ। ୟାଠୁ ଦୁଃଖ ଆଉ କ'ଣ ହେଇପାରେ? ଇଏ ସ୍ୱତନ୍ତ୍ର ଯୋଜନା ଭାବେ ଆମକୁ ଦଳିତ ଅନୁସୂଚିତ ଜାତିମାନଙ୍କୁ ଖୋଲା ଅତ୍ୟାଚାର କରାଯାଉଛି। ଆମେ ଆଶା କରିଥିଲୁ ସରକାର ଆସିଲେ, ବିଜେପି ସରକାର ଦଳିତ ଅନୁସୂଚିତ ଜାତିଙ୍କର କିଛି ଦୁଃଖ ହରଣ କରିବେ, କିନ୍ତୁ ଆହୁରି ଦିନକୁ ଦିନ ଅଧିକା ଅତ୍ୟାଚାର ହେଇ ହେଇଯାଉଛି। ତେଣୁ ଅନୁରୋଧ କରୁଛୁ, ପ୍ରଶାସନ ସହୃଦୟ ସହିତ ଏହାକୁ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଉମାକାନ୍ତ ସେଠୀ ନା, ନିମସାହି ଗ୍ରାମ। ସାର୍, ଦୋଳ ମିଟିଂ ବସିଥିଲା, 70-80 ଲୋକ ହେଇଥିଲେ ସଭାରେ। ଆଉ ଦୋଳ ମିଟିଂରେ ଅଧିକାରୀ ମହାଶୟଙ୍କୁ ପଚାରିଲା ବେଳକୁ ଭୋଗ ଖିଆ ଟିକେ ହବ ଆମ ଘରେ ନା ନାଇଁ, ଛୋଟ ଜାତି ଘରେ ଭୋଗ ଖିଆ ହେଇପାରିବ ନାହିଁ। ଆଉ ସେଥିପାଇଁ ମୁଁ କହିବାରୁ ମୁଁ କହିଲି, ଆପଣ ଲିଖିତ ହିସାବରେ କିଛି ଦିଅନ୍ତୁ, ମୁଁ ଥାନାରେ ଜଣେଇବି। ଆଉ ସେ ସେଇ କଥା କହିବାରୁ 15 10 ମିଶିକି ମୋତେ ଅନ୍ଧାରିଆ ନେଇକି ମାଇଲେ। ଥାନାର ଇଏ ନେଇଛି ମୁଁ ଆଶ୍ରୟ ନେଇଛନ୍ତି ଆଜ୍ଞା। ଆଉ ଆଇନ ଯାହା କରିବେ ଆପଣ, କଣ କରିବେ? ଜିଲ୍ଲାପାଳ ଯାହା କରିବେ।
ମୋ ନାଁ ରମେଶ ଚନ୍ଦ୍ର ସେଠୀ, ନିମସାହି। କାଲିକାର ସଭାରେ ମୁଁ ଦେଇଥିଲି ଗୋଟେ ଦରଖାସ୍ତ ମୋ ଘରେ ଠାକୁର ଭୋଗ ଖାଇବା ପାଇଁ। ମୋ କଥା ଯେତେବେଳେ ବିଚାର ହେବା ପାଇଁ ଗଲା, ସେତେବେଳେ ନାରାୟଣ ମହାରଣା ଅଧିକାରୀ କହିଲା ଯେ ଧୋବା ନୀଚ ଜାତି, ତାଙ୍କ ଘରେ ଭୋଗ ଖାଇବ ନାହିଁ। ସେ ଆରି ଭିତରେ ଯେତେବେଳେ ହୁଆ ଲାଗିଛି, ପାଟିତୁଣ୍ଡ ହେଇଛି, ମୁଁ ନିଜେ ନିଜକୁ ସୁରକ୍ଷିତ କରିବା ପାଇଁ, ଯେହେତୁ ମୁଁ ଜଣେ ସିନିୟର ସିଟିଜେନ, ସୁରକ୍ଷା କରିବା ପାଇଁ ମୋ ମୋବାଇଲରେ ମୁଁ ରେକର୍ଡିଂ କରୁଥିଲି। ମୋ ମୋବାଇଲଟାକୁ ଛନୁଆ ଛଡେଇ ନେଲା। ଛଡେଇ ନେଇକି ପେଲା ଠେଲା କରିକି ଛଡେଇ ନେଇକି ତାପରେ ବୁଟୁ ମୋବାଇଲଟାକୁ ଡିଲିଟ କରିଦେଲା, ଯୋଉଟା କି ମୋର ଫଟୋ ଯାହା ଥିଲା ସବୁଗୁଡା ଡିଲିଟ ହେଇଗଲା। ପ୍ରଶାସନକୁ ଚାହୁଁଛି ଆମକୁ ଉଚିତ ନ୍ୟାୟ ଦିଆଯାଉ। ଉଚିତ ନ୍ୟାୟ ଦେଇକି ଠାକୁର ଆମ ଘରେ ଭୋଗ ଖାଇଲେ ଆମେ ପୁରା ସାହିଟା ପ୍ରଶାସନ ପାଖରେ ଋଣୀ ରହିବା।